Okay
ଆଜି ଓଡ଼ିଶାରେ ଯୋଉ
ନାରୀମାନେ କେବଳ ଭୋଟ ଦେବେ,
okay okay
ମହିଳାଙ୍କ
କେବଳ ବିଧାନସଭା ଯିବେନି।
okay okay, please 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 please, ଗୋଟେ ସେକେଣ୍ଡ ତୁମନାଥ ବାବୁ, ଗୋଟେ ସେକେଣ୍ଡ।
ଓଡ଼ିଶାରେ ମହିଳାଙ୍କ ସ୍ଥିତି
କେହି କିଛି ଶୁଣି ପାରୁନାହାନ୍ତି, ଆପଣମାନେ ଆପଣଙ୍କ ହିସାବରେ ଚିଲ୍ଲାଉଛନ୍ତି। ଗୋଟେ ସେକେଣ୍ଡ ରୁହନ୍ତୁ। ଲଜିକାଲି ଆମେ ଯେତେବେଳେ କଥା ହଉଛୁ, ସେତେବେଳେ ମୁଁ ପୁଣି ଥରେ ଗୋଟେ ଯିବି ନଳିନୀ ବାବୁ, ଆପଣଙ୍କ ପାଖକୁ ଯିବି ମୁଁ, ଆମେ କଥା ହଉଥିଲୁ ମୋର। କିନ୍ତୁ ମ୍ୟାଡାମ, ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ ଏଇ ସମୟରେ। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଏହାର ରାଜନୈତିକ ଫାଇଦା ଭାରତୀୟ ଜନତା ପାର୍ଟିକୁ ମିଳିବ, ସେଇ ରାଜନୈତିକ ଫାଇଦା ଆପଣ ଏବେ ପୁରା ଦେଶରେ ଗୋଟେଇବା ପାଇଁ ଚେଷ୍ଟା କରୁଛନ୍ତି କି ନା ଏଇଟା କେବଳ ଆନ୍ଦୋଳନ ଅଟେ?
ରାଜନୈତିକ ଫାଇଦା ସମସ୍ତ ଦଳକୁ ରହିବ।
ହଁ ହଁ, ନାଇଁ, ଯଦି ପାସ୍ ନ ହଉଛି ତାହେଲେ?
ଇଭିନ୍ ସେ କହିଥିଲେ ସରକାରୀ ଖର୍ଚ୍ଚରେ ଦଳ ସପୋର୍ଟ କରୁ। ଯେତେବେଳେ ତିନି ତିନି ଥର, ଦୁଇଥର ଲେଟର କରିଥିଲେ, ଥରେ ଟ୍ୱିଟ୍ କରିଥିଲେ, ପରିବାରର ମହିଳାଙ୍କୁ ଯେଭଳି ଦେଖ, ଦେଶର ମହିଳାଙ୍କୁ ସେପରି ଦେଖ, ତାଙ୍କୁ ଗୋଟେ ଅଗ୍ରାଧିକାର ଦିଅ, ନେତୃତ୍ୱ ଦିଅ।
ହଁ
ଏଠି ସିଟ୍ ସଂଖ୍ୟା ବଢିଛି, 2024ରେ ନୂଆ ପାର୍ଲାମେଣ୍ଟ ଆମେ କରିସାରିଛୁ।
ହଁ,
ତେଣୁ ଯେତେବେଳେ ରିଜର୍ଭେସନ ଆସୁଛି, ମହିଳାଙ୍କ ନେତୃତ୍ୱ ବଢୁ, ଦେଶକୁ ମହିଳାଙ୍କୁ ଗୋଟେ ସଶକ୍ତ କରିବାର ଗୋଟେ ପରିଚୟ ମିଳୁ। ତେଣୁ ସେଇ ନୀତିରେ ସେ କରି ଲେଟର କରିଥିଲେ ଦୁଇଥର, ଥରେ ଟ୍ୱିଟ୍ କରିଥିଲେ, ସେଇ ଅନୁସାରେ ଭୋଟିଂ କରନ୍ତୁ।
ଓକେ, ଠିକ ଅଛି ମ୍ୟାଡାମ, ଠିକ ଅଛି,
ମାତ୍ର ଏମାନେ ରେଡ୍ ବଟନ ଚିପିଛନ୍ତି, ଆବଷ୍ଟେନ୍ ଚିପି ନାହାନ୍ତି। ଇଏ ବି ଦେଶର ନାରୀ ଭୁଲିବେ ନାହିଁ।
ଠିକ ଅଛି। ନଳିନୀ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଏ ଯୋଉ ରାଜନୈତିକ ଫାଇଦା ଶବ୍ଦଟି ସତରେ କଂଗ୍ରେସକୁ ଗୋଟେ ବିପଦରେ ପକେଇଦେଲା କି? ଭାରତୀୟ ଜନତା ପାର୍ଟି ସବୁ ରାଜ୍ୟରେ ଏବେ କହିବ ଯେ କଂଗ୍ରେସ ମହିଳା ବିରୋଧୀ, ମହିଳା ବିରୋଧୀ, ବିଭିନ୍ନ ଆନ୍ଦୋଳନ କଲା।
କେବେ ନୁହେଁ।
ଯୋଉ ପ୍ରକାର ଭୋଟ ବ୍ୟାଙ୍କର କଥା କୁହାଯାଉଛି, ପୁଣି ଥରେ ମହିଳାମାନେ ଆପଣଙ୍କ ଠାରୁ ଦୂରେଇ ଯିବେ କି?
ଦେଖନ୍ତୁ ମାନସ ବାବୁ, ଭାରତର ବର୍ଷର ମହିଳାମାନେ ବହୁତ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି କିଏ କ'ଣ କରିଛି।
ହଁ ହଁ
ଭାରତବର୍ଷର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ବାଚସ୍ପତି କଂଗ୍ରେସ ଦେଇଛି।
ହଁ
ତେଣୁ ଓମେନ୍ ରିପ୍ରେଜେଣ୍ଟେସନ୍ ପାଇଁ ପଞ୍ଚାୟତରାଜ ବ୍ୟବସ୍ଥାରେ ମଧ୍ୟ ରାଜୀବ ଗାନ୍ଧୀଜୀ, ପିଭି ନରସିଂହ ରାଓଜୀ ମହିଳାମାନଙ୍କ ରିପ୍ରେଜେଣ୍ଟେସନ୍ ଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଯେତେବେଳେ 2023 ମସିହାରେ ଆପଣ ଏ ବିଲ୍ ଆଣିଲେ, ସମସ୍ତେ ଏହାକୁ ସମର୍ଥନ କଲେ, ସମସ୍ତେ ଯଦି 2011 ସେନ୍ସସ୍ ଅନୁସାରେ ଲାଗୁ କରିବାର ଥିଲା, ତାହେଲେ 2023 ମସିହାରେ କାହିଁ ଲାଗୁ ହେଲାନି?
ହଁ ହଁ ହଁ, ମତେ ନଳିନୀ ବାବୁ ଗୋଟେ ପ୍ରଶ୍ନ ଉତ୍ତର ଦିଅନ୍ତୁ, ଯଦି ଏଇ 50%କୁ ବିଶ୍ୱାସ କରିକି ଆପଣ ଗ୍ରୀନ ବଟନ ଦବେଇ ଦେଇଥାନ୍ତେ, ତାହେଲେ କିଛି କଣ ଅସୁବିଧା ହେଇଥାନ୍ତା?
କାହିଁକି ସେ ସମୟରେ 26 କଥା କହିଲେ? କେମିତି କାଗଜରେ ଲେଖା ହେଇନି, ଆମେ କେମିତି ବିଶ୍ୱାସ କରିବୁ?
କଣ ଏମିତି
ହଁ
ଭାରତବର୍ଷର
ପଚାରୁଛନ୍ତି ଆଜ୍ଞା?
ହଁ
ସମ୍ବିଧାନ ସଂଶୋଧନ ଏମିତି ହୁଏ?
ପ୍ରଧାନମନ୍ତ୍ରୀ, ଭାରତବର୍ଷର ଗୃହମନ୍ତ୍ରୀ କ'ଣ କହିଥିଲେ? 15 ଲକ୍ଷ ଦେବେ ପ୍ରଧାନମନ୍ତ୍ରୀ କହିଲେ, ଗୃହମନ୍ତ୍ରୀ କହିଲେ ଜୁମଲା।
ହଁ ହଁ, କିନ୍ତୁ ବେଣୁଗୋପାଳଜୀ ଯେତେବେଳେ କହିଲେ ଯେ ବିଲର କଥା, ଦୁଇଟି କଥା ରଖିଲେ, ସେତେବେଳେ ଅମିତ ଶାହଜୀ କହିଲେ ଯେ ମୁଁ ତ ଯାଇକିରି ନେଇକି ଆସୁଛି ଆଉ ସମସ୍ତଙ୍କୁ ଗୋଟେ ଗୋଟେ ଜେରକ୍ସ କପି ଦେଇଦେବି।
ତେଣୁ ଆମେ କେମିତି ବିଶ୍ୱାସ କରିବୁ? ବିଲ୍ରେ କାହିଁକି ଲେଖା ହେଇନି? ଆଣିଲେନି, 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 ଆଣିଲେନି।
ଆପଣ ସମୟ ଦେଲେନି, ଆପଣ ସମୟ ଦେଲେନି, ଆପଣ ସମୟ ଦେଲେନି।
କାଇଁ କୁଆଡ଼େ ଗଲା? କାଇଁ କାଇଁ ବିଲ୍ ନାହିଁ?
ଆପଣ କାହିଁ ରେଡ୍ ବଟନ ଚିପିଲେ?
ବିଲ୍ ଲେଖା ହେଇନି।
ହଁ, ଆସିବି ଆସିବି ତୁମନାଥ
ଆପଣ କାହିଁ ରେଡ୍ ବଟନ ଚିପିଲେ?
ମାନସ
ବାବୁ, ଆସିବି ଆସିବି ତୁମନାଥ।
ଆଣିଲେନି କାହିଁକି
ହଁ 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 ହଁ
ବାବୁ, ମାନସ, ମୁଁ କହିଲା ବେଳେ ମୁଁ ଇଣ୍ଟରପ୍ଟ କରିବାକୁ ଚାହୁଁନି। ଆମେ ରେଡ୍ ବଟନ କାହିଁକି ଚିପିଲୁ? କହିଲେ ଘଣ୍ଟାଏ ଟାଇମ୍ ନେଲେ, କାହିଁ କରିକି ଆଣିଲେନି ଚେଞ୍ଜ କରିକିରି?
ହଁ ହଁ
କିଏ ମନା କରୁଥିଲା? ଭାରତବର୍ଷର ଗୃହମନ୍ତ୍ରୀ, ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେତେବେଳେ ତିନି ତିନୋଟି ବିଲ୍ ଆଣିକି ଆସୁଛନ୍ତି, ସେଥିରେ 50% କାହିଁକି ଭୁଲିଗଲେ?
ହଁ ହଁ, ମ୍ୟାଡାମ, ଏହାର ଉତ୍ତର ଦିଅନ୍ତୁ।
କାହିଁକି? କାହାକୁ ଭୟ କରୁଥିଲେ? ଏ ଦେଶର ଫେଡେରାଲ ଷ୍ଟ୍ରକ୍ଚରରେ ପ୍ରତିଟି ରାଜ୍ୟର
ହଁ
ଆଜ୍ଞା?
ରିପ୍ରେଜେଣ୍ଟେସନକୁ କମେଇବା ପାଇଁ ଏ ଭାରତୀୟ ଜନତା ପାର୍ଟି ଯଦି ଉଦ୍ୟମ କରିବ, ଆମେ ବାରମ୍ବାର ଲଢ଼େଇ କରିବୁ।
ହଁ, ଓକେ ମ୍ୟାଡାମ, ଏହାର ଉତ୍ତର ଦିଅନ୍ତୁ, କାହିଁକି ଆଣିଲେନି?
ବେଣୁଗୋପାଳକୁ ପଚାରିବାର କାରଣ ଥିଲା, ସେତେବେଳେ ଏଲଓପି ଆବସେଣ୍ଟ ଥିଲେ ପାର୍ଲାମେଣ୍ଟରେ।
ଠିକ ଅଛି ନା?
ଯେତେବେଳେ ମୁଖ୍ୟ ମୁଖ୍ୟ ମୁଦ୍ଦା ଉଠିଛି, ସେତେବେଳେ ଏଲଓପି ରାହୁଲ ଗାନ୍ଧୀ ଗୃହ ଛାଡ଼ିକି ଯାଇଛନ୍ତି, ଗୃହ ଛାଡ଼ିକି ଯାଇଛନ୍ତି।
ଆରେ ବିଲ୍ରେ କାହିଁକି ଲେଖା ହେଇନଥିଲା କୁହନ୍ତୁ? ବିଲ୍ରେ କାହିଁକି ଲେଖା ହେଇନଥିଲା କୁହନ୍ତୁ? ସେ ଫାଲତୁ କଥା କୁହନ୍ତୁ ନାହିଁ, ସେ କଥା କିଛି ଲାଭ ନାହିଁ।
ଜିଏସଟି ରେ ମନା କଲେ ଆଜ୍ଞା, ଜିଏସଟି ରେ ମନା କଲେ, ସିଏଏ ରେ ମନା କଲେ, ଆଇଏସ୍ ରେ ମନା
ନାଇଁ ନାଇଁ, ଆପଣ
ଓକେ
କଲେ, ଇଏ ସବୁଥିରେ ମନା କରିଛନ୍ତି
ମହିଳା ସଂରକ୍ଷଣ କଥା ଆସନ୍ତୁ, ସେ ସିଏ ଏନଆରସି ର ମୁଦ୍ଦା ଉଠାନ୍ତୁ ନାହିଁ।
ଓକେ,
ଆଜ୍ଞା। ମୁଁ କହୁଛି କଣ ଏଲଓପି ଥିଲେ?
ଯେତେବେଳେ
ହଁ,
ଆମେ ତ କହିଛୁ ଆମକୁ ଘଣ୍ଟାଟେ ସଦନ ବନ୍ଦ କରନ୍ତୁ, ଆମେ ଅଫିସିଆଲ ଆମେଣ୍ଡମେଣ୍ଟ ଆଣିକି ଦବୁ।
2026 ମସିହାରେ ସେନ୍ସସ୍ ହବ, ତାପରେ ଡିଲିମିଟେସନ ହବ, ତାହେଲେ ଇଏ ତରବରିଆ ନିଷ୍ପତ୍ତି କାହାର
ତମେ ଏଲଓପି କୁଆଡେ ଯାଇଥିଲେ?
ଓକେ
ତମେ ଏଲଓପି କୁଆଡେ
ସପକ୍ଷରେ?
ଓକେ
ଯାଇଥିଲେ
ଏବଂ
ଓକେ,
ଆଜ୍ଞା?
ଯେତେବେଳେ ସମ୍ବିଧାନକୁ ଚେଞ୍ଜ କରାଯାଉଛି,
ଦେଶର ବଡ ବଡ ପ୍ରସଙ୍ଗରେ ଏଲଓପି କାହିଁ ମୁହଁ ବଦଳିକି
ହଁ, ଠିକ ଅଛି, ଠିକ ଅଛି,
ଛଅଟି ଲାଇନ ମୁଁ ଟିକେ
ପଳାଉଛନ୍ତି ଗୃହରୁ?
ଠିକ ଅଛି, ଗୋଟେ ସେକେଣ୍ଡ।
କନଷ୍ଟ୍ରକ୍ଟିଭ, ମୁଁ ଟିକେ କନଷ୍ଟ୍ରକ୍ଟିଭ କଥା କହିବି।
ହଁ,
ଇମାଚ୍ୟୁର ଏଲଓପି ରାହୁଲ ଗାନ୍ଧୀ
ସମ୍ବିଧାନ ନା ଇମ୍ୟାଚୁର ପ୍ରଧାନମନ୍ତ୍ରୀ,
okay
ଆଜ୍ଞା ଥାଉ, ଆଉ
ଦେଶକୁ
okay
କୁହନ୍ତୁନି।
ବିକିଥିବା ପ୍ରଧାନମନ୍ତ୍ରୀ,
okay okay
ଦେଶ ବହୁତ ଦେଶର ନାରୀ ଶକ୍ତି ସମ୍ପୂର୍ଣ୍ଣ ବିଶ୍ୱାସ ରଖିଛନ୍ତି,
ଦେଶକୁ ବିକିଥିବା ପ୍ରଧାନମନ୍ତ୍ରୀ, ଦେଶକୁ ଅମ୍ବାନୀ
okay, madam,
ଦେଶର
ଆଦାନୀ ପାଖରେ ଟେକି ଦେଇଥିବା
madam, Nalini ବାବୁ,
ବହୁତ ନାରୀ
ପ୍ରଧାନମନ୍ତ୍ରୀ,
ନଳିନୀ ବାବୁ, madam,
ଶକ୍ତି ସମ୍ପୂର୍ଣ୍ଣ ବିଶ୍ୱାସ
I
please
ରଖିଛନ୍ତି
ଏପଷ୍ଟିନ୍ ଫାଇଲର ପ୍ରଧାନମନ୍ତ୍ରୀ, ଏପଷ୍ଟିନ୍ file ପ୍ରଧାନମନ୍ତ୍ରୀ।
please, okay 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 okay, ଠିକ ଅଛି, ମୁଁ ଆସିବି ନଳିନୀ ବାବୁ, ଆପଣ କହିଲେ।
ମୁଁ କନଷ୍ଟ୍ରକ୍ଟିଭ ସଜେସନ ଦେବାକୁ ଚାହୁଁଛି। ମୁଁ କନଷ୍ଟ୍ରକ୍ଟିଭ ସଜେସନ ଗୋଟିଏ ଦେବି, ଗୋଟିଏ ଦେବି କନଷ୍ଟ୍ରକ୍ଟିଭ, ଗୋଟିଏ ଲାଇନ କନଷ୍ଟ୍ରକ୍ଟିଭ ସଜେସନ ଦେବି।
ହଁ, ଗୋଟିଏ ଲାଇନରେ ଶେଷ କରନ୍ତୁ ତାହେଲେ। ହଁ
ଦେଶର ମହିଳା ସଂରକ୍ଷଣ ପାଇଁ ପ୍ରତ୍ୟେକ ରାଜନୈତିକ ଦଳ ଚିନ୍ତା କରୁଛନ୍ତି।
ହଁ,
ତେଣୁ ଗୋଟେ କନଷ୍ଟ୍ରକ୍ଟିଭ ୱେରେ ନ ହେଇକିରି ସେଠି ଡିଲିମିଟେସନର ଗୋଟେ ବାଧ୍ୟବାଧକତାକୁ କାହିଁକି ଯୋଡ଼ା ଯାଉଛି?
ଓକେ ଓକେ ଓକେ, କାଇଁ ଗୋଟେ ଲାଇନରେ ଉତ୍ତର ବି ଦେଇଦିଅନ୍ତୁ, ମୁଁ ତୁମନାଥ ବାବୁଙ୍କ ପାଖକୁ ଯିବି।
କାହିଁକି ଯୋଡ଼ା ଯାଉଛି? ଯେତେବେଳେ 2023ର କଥା ସରିଯାଇଛି, ଏବେ ଫ୍ରେଶ କଥା କାହିଁକି ଆସୁଛି?
ଠିକ ଅଛି, ଓକେ ଓକେ, ମ୍ୟାଡାମ କୁହନ୍ତୁ, ଏହାର ଉତ୍ତର ଦିଅନ୍ତୁ।
ଆଜ୍ଞା। ଯେତେବେଳେ ଡିଲିମିଟେସନ ଏଇ କ୍ଲଜ ମୂଳରୁ ଥିଲା, ଏ କଥା ଆଜ୍ଞା, ଦୁଇଟି କ୍ଲଜ ମାଣ୍ଡାଟୋରି ଥିଲା।
ନା, ନଥିଲା ଆଜ୍ଞା, ମିଛ କୁହନ୍ତୁ ନାହିଁ। କେତେବେଳେ ଥିଲା? ମାଣ୍ଡାଟୋରି ଥିଲା।
ଆପଣ 2029ରେ ଏହା କାର୍ଯ୍ୟକାରୀ ହବ, ତାହା ବି ଆମେ ଜାଣିଥିଲୁ,
After census delimitation will be done. Census ପୂର୍ବରୁ ଡିଲିମିଟେସନ କଥା
ହଁ,
ତାହା ବି ସମ୍ପୂର୍ଣ୍ଣ ଦେଶ ଜାଣିଥିଲା।
ସମ୍ବିଧାନ କହୁନି। ସେନ୍ସସ୍ ପୂର୍ବରୁ ଡିଲିମିଟେସନ କଥା କହୁନି ସମ୍ବିଧାନ।
ଟିକେ ରୁହନ୍ତୁ, ଇଣ୍ଟରପ୍ଟ କରନ୍ତୁନି,
ଆପଣ
ଓକେ
ଇଣ୍ଟରପ୍ଟ କରନ୍ତୁନି।
ଆପଣ ସମ୍ବିଧାନକୁ ପଢନ୍ତୁ।
ଓକେ
ସଂଶୋଧନ କଣ କଲେ ଆଉ?
ୟାଙ୍କ କେବଳ ଆଙ୍କୁ କଣ ପାଇଁ ଡିଆସିଲି ଲାଗିଛି?
ଆଉ ସମ୍ବିଧାନ ସଂଶୋଧନ କାହିଁକି କଲେ? ଇଏ ସମ୍ବିଧାନ ସଂଶୋଧନ 6 ଜାଗା ହେଇଥାନ୍ତା ଆଜ୍ଞା।
ମୁଁ ଗୋଟେ କଥା କହୁଛି, ଯେତେବେଳେ
ଓକେ,
ଆପଣ କ୍ଲଜକୁ ପଢନ୍ତୁ, କ୍ଲଜ 8 କ୍ଲଜ 9 କୁ ଯାଆନ୍ତୁ।
ଦେଶର ସମ୍ବିଧାନ କିଭଳି ଚାଲିବ, ସିଏ ସାମ୍ବିଧାନିକ ପ୍ରୋସେସରେ ଚାଲିବ।
ଆପଣ
ଓକେ,
ୟାଙ୍କର କେବଳ ଡିଆସିଲି ଲାଗିବାର କାରଣ,
334A1 ନେଇ ଆସନ୍ତୁ ନା, 334A1
ଠିକ ଅଛି,
ପାଞ୍ଚଟି ରାଜ୍ୟରେ ଯେତେବେଳେ ଇଲେକ୍ସନ ଅଛି, ତାଙ୍କର ସତ୍ତା
ଆଣନ୍ତୁ ସଂଶୋଧନ କରିକିରି। ଆପଣ କ୍ଲଜ ପଢନ୍ତୁ, କ୍ଲଜ
ଠିକ ଅଛି,
ହଜି ଯାଉଛି,
ପଢନ୍ତୁ। ନୋ ନୋ ନୋ,
ଠିକ ଅଛି, ଓକେ
ସତ୍ତା ହଜି ଯାଉଛି,
ସମ୍ବିଧାନ ପଢନ୍ତୁ, ସମ୍ବିଧାନର କ୍ଲଜ ପଢନ୍ତୁ,
ଓକେ ଓକେ,
ସେଇଥିପାଇଁ ସେମାନେ
ସମ୍ବିଧାନ ଆର୍ଟିକଲ
ମ୍ୟାଡାମ ନଳିନୀ ବାବୁ,
ଇଣ୍ଟରପ୍ଟ କଲେ, ସେଇଥିପାଇଁ ଚର୍ଚ୍ଚାରେ ରହିବା ପାଇଁ
ପଢନ୍ତୁ।
ପ୍ରୀତି ମ୍ୟାଡାମ, ନଳିନୀ ବାବୁ, ହେଲା ହେଲା ହେଲା,
ରେଡ୍ ବଟନ ଚିପିଲେ।